ଆଇଓସିଏଲ୍ର ପିଏଡିସି ଉଦ୍ଘାଟନୀ ଉତ୍ସବରେ ଏକାଠି ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଗଢ଼ି ଉଠିଥିବା ନୂଆ ସମ୍ପର୍କର ଧାରାକୁ ଏହି ଉଦ୍ଘାଟନୀ ଉତ୍ସବ ବଜାୟ ରଖିଛି। 19 ନିର୍ବାଚନ ପରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମ୍ପର୍କ ବଦଳିଛି। ଫନି ପରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି 1000 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଥିଲେ। ଅମ୍ଫନ ବାତ୍ୟା ପରେ ଓଡ଼ିଶା ଗସ୍ତରେ ଆସି 500 କୋଟି ଟଙ୍କା ସହାୟତା ଘୋଷଣା ସହ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୂର୍ବାଞ୍ଚଳ ପରିଷଦ ବୈଠକରେ ଓଡ଼ିଶା ଆସି ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଥିବା ବେଳେ ସିଏଏ ସପକ୍ଷ ରାଲିରେ ରାଜ୍ୟ ସରକାର କିମ୍ବା ନବୀନଙ୍କୁ ସମାଲୋଚନା କରିନଥିଲେ।
जिस प्रकार से यहाँ पर व्यवस्थाएं इंस्टीट्यूशनलाइज हुई हैं, गांव तक नागरिकों को क्या करना है ऐसे संकट के समय, इसकी भली भांति जानकारी होने के कारण यहाँ जीवन बचाने में बहुत बड़ी सफलता मिली है और इसके लिए उड़ीसा के नागरिक, उड़ीसा का प्रशासन और उड़ीसा के मुख्यमंत्री श्रीमान नवीन बाबू, उनकी पूरी टीम अभिनंदन के अधिकारी हैं।
ଏବେ ଆଉ ପୂର୍ବ ଭଳି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ତୁ ତୁ ମେ ମେ ଅଭିଯୋଗ ଶୁଣିବାକୁ ମିଳୁନାହିଁ। ରାଜ୍ୟ ସରକାର କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଉନଥିବା ବେଳେ କେନ୍ଦ୍ରୀୟ ଅନୁଦାନ ରାଜ୍ୟରେ ଖର୍ଚ୍ଚ ହୋଇପାରୁନଥିବା ଅଭିଯୋଗ ଆସୁନାହିଁ। ବିଜେଡି ଓ ବିଜେପି ନେତା କହିଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ଏକାଠି ହୋଇ କାର୍ଯ୍ୟ କଲେ ଅଧିକ ବିକାଶ ହୋଇପାରିବ।
ସଂଘୀୟ ବ୍ୟବସ୍ଥାରେ, ଗଣତନ୍ତ୍ରରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମ କରିବା ଇଏ କିଛି ନୂଆ କଥା ନୁହଁ। ଏଥିରେ କିଛି ଅବାସ୍ତବତା ନାହିଁ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ରାଜ୍ୟର ବିକାଶ ସହିତ ଯୋଡ଼ା।
ଦେଖନ୍ତୁ, ଯେତେବେଳେ ରାଜ୍ୟର ବିକାଶର କଥା ଆସିବ, ସେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଏକାଠି ହେଇକି କାମ କରିବା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଏକ ଶୁଭଙ୍କର ସୂଚନା। ଏଥିରେ କୌଣସି ପ୍ରକାର ରାଜନୈତିକ ବିଷୟବସ୍ତୁ ହିଁ ନାହିଁ।
ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ, ଏହା ପୂର୍ବରୁ ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ। ବିଜେପି ବିଜେଡି ସମ୍ପର୍କ ଆଗକୁ କିଭଳି ରହୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।